ନିଜେ ଭାଙ୍ଗୁଛନ୍ତି ଭାରତୀୟ ଶିଳ୍ପପତି। ପୁଣି ଥରେ ଏକ ମହଙ୍ଗା ବିଳାସପୂର୍ଣ୍ଣ ଭିଲ୍ଲା କିଣି ଚର୍ଚ୍ଚାରେ ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରି ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ବ୍ୟବସାୟ ଦୁନିଆରେ କାୟା ବିସ୍ତାର କରିବା ସହ ବିଭିନ୍ନ ଦେଶରେ ନିଜର ସମ୍ପତ୍ତି କିଣୁଛନ୍ତି। ଏବେ ଦୁବାଇରେ ମଧ୍ୟ ଏକ ସମ୍ପତ୍ତିରେ ଆଧିପତ୍ୟ ଜାହିର କରିଛନ୍ତି ଅମ୍ବାନୀ। ସେ ପୁଣି ଥରେ ପାମ୍ ଜୁମିରାରେ ଏକ ସମୁଦ୍ରକୂଳିଆ ଭିଲ୍ଲା କିଣିଛନ୍ତି। ମୁକେଶ ଅମ୍ବାନୀ ଗତ ସପ୍ତାହରେ ପାମ୍ ଜୁମିରାରେ ଏହି ଭିଲ୍ଲାକୁ 163 ମିଲିୟନ ଡଲାର ଅର୍ଥାତ୍ 1350 କୋଟିରେ କିଣିଥିଲେ। ସେ ଏହି ସମ୍ପତ୍ତି କୁଏତର ଏକ ବ୍ୟବସାୟୀ ଟାଇକୁନ୍ ମହମ୍ମଦ ଅଲସାୟଙ୍କଠାରୁ କିଣିଥିବା ଜଣାପଡ଼ିଛି। ଭେଟେରାନ୍ ଭାରତୀୟ ଶିଳ୍ପପତି ତଥା ଏସିଆର ଦ୍ୱିତୀୟ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ ନିଜେ ହିଁ ନିଜର ରେକର୍ଡ ଭାଙ୍ଗିଛନ୍ତି। ବାସ୍ତବରେ ରିଲାଏନ୍ସ ଚେୟାରମ୍ୟାନ୍ ଗତ ସପ୍ତାହ ମଧ୍ୟରେ 80 ମିଲିୟନ ଡଲାରର ଏକ ଆବାସିକ ସମ୍ପତ୍ତି କିଣି ବର୍ତ୍ତମାନ ପୁଣି ଦୁଇ ଗୁଣା ମୂଲ୍ୟରେ 163 ମିଲିୟନ ଡଲାରରେ ଏକ ବିଳାସପୂର୍ଣ୍ଣ ମହଲ କିଣିଛନ୍ତି। ମୁକେଶ ଅମ୍ବାନୀ ପାମ୍ ଜୁମିରାରେ ସମ୍ପତ୍ତି କ୍ରୟ କରିବା ପରେ ଦୁନିଆର ଅନ୍ୟ ଧନୀ ବ୍ୟକ୍ତିମାନଙ୍କ ମଧ୍ୟରେ ସମ୍ପତ୍ତି କିଣିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ମାସରେ ଦୁବାଇର ସମ୍ପତ୍ତି ବଜାରରେ ସବୁଠାରୁ ମହଙ୍ଗା କାରବାର ହୋଇଛି। ଦୁବାଇର ଜମି ବିଭାଗ ଅନୁସାରେ ପାମ୍ ଜୁମିରାରେ 1300 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି କାରବାର କରାଯାଇଛି। ଦୁବାଇର ରିଏଲ୍ ଇଷ୍ଟେଟ୍ ବଜାରରେ ମଧ୍ୟ ସମ୍ପତ୍ତି କାରବାରରେ ବୃଦ୍ଧି ଘଟିଛି। ଏଠାରେ 70% କାରବାର ନଗଦ ଆକାରରେ କରାଯାଇଥାଏ, ତେଣୁ ଡିଲ୍ ମଧ୍ୟ ଶୀଘ୍ର ସମାପ୍ତ ହୋଇଯାଏ। ଗତ ଏକ ବର୍ଷ ମଧ୍ୟରେ ରିଏଲ୍ ଇଷ୍ଟେଟ୍ ମୂଲ୍ୟ 70%ରୁ ଅଧିକ ବୃଦ୍ଧି ପାଇଛି। ଏହା ମଧ୍ୟ ଦୁନିଆର ବହୁ ଖୋଜାଯାଇଥିବା ତଥା ମହଙ୍ଗା ସମ୍ପତ୍ତି ବଜାରରେ ପରିଣତ ହୋଇଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଅନେକ ଧନୀ ରୁଷ ଶିଳ୍ପପତି ମଧ୍ୟ ଦୁବାଇର ପାମ୍ ଜୁମିରାରେ ସମ୍ପତ୍ତି କିଣିବା ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହାର ସଂଖ୍ୟା ଖୁବ୍ ବୃଦ୍ଧି ପାଇଛି। Bureau report, Nandighosh Digital.